ତପି ଗାଈକୁ ତାହାର କ୍ରୋଧରେ ଦୁହିଁଙ୍କ ହୋଇଲା ସମର। ଦେଲା ତପି ଗାଈକୁ ତାହାର କ୍ରୋଧରେ ଦୁହିଁଙ୍କ ହୋଇଲା ସମର। ଜଳିଯିବ, ଜଳିଯିବ ଏ ଆରତେ ଜମଦଗ୍ନି ଜଳିଯିବ।
ନାଇଁ ଦେବର୍ଷି, ନା! କଣ କହିଲ? କଣ କହିଲ ଦେବର୍ଷି? ସେ ପବିତ୍ର ସହସ୍ରାର୍ଜୁନ ଯୁଦ୍ଧ କରୁଛି ଅଧର୍ମେ ଜମଦଗ୍ନି ସଙ୍ଗେ। ଶୁଣୁଛ, ଶୁଣୁଛ ନାରାୟଣ? ସେ ସହସ୍ରାର୍ଜୁନ କେଡ଼େ ନିର୍ବୋଧ।
ନାରାୟଣ, ନାରାୟଣ, ନାରାୟଣ।
ଭୟନାଥ, ସହସ୍ରାର୍ଜୁନ ବଧ କରିବା ଜମଦଗ୍ନି ତ ଦୂରର କଥା। ତ୍ରିଭୁବନେ କେହି ବଧ କରିପାରିବେ ନାହିଁ ଜମଦଗ୍ନିକୁ। ଆଉ ଜମଦଗ୍ନି ମଧ୍ୟ ବଧ କରିପାରିବେ ନାହିଁ ବୀର ସହସ୍ରାର୍ଜୁନକୁ।
ତାହେଲେ କଣ ହେବ? କାହିଁକି ବଧ କରିପାରିବେନି କେହି କାହାକୁ?
ଜମଦଗ୍ନିଙ୍କର ମାରଣାସ୍ତ୍ର ନିଜେ ରଖିଛନ୍ତି ନିଜର ଅଙ୍ଗରେ ଦେବଦତ୍ତ ଶର।
ନାରାୟଣ, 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 ନାରାୟଣ। କଣ କହିଲେ, କଣ କହିଲେ, କଣ କହିଲେ ପ୍ରଭୁ? ଋଷି ଜମଦଗ୍ନିର ମାରଣାସ୍ତ୍ର ଅଛି ପୁଣି ତାହାରି ଅଙ୍ଗରେ? କି ନ ମରିବ ଅନ୍ୟ ହସ୍ତେ ସେହି। ପ୍ରଭୁ, ତେବେ କଣ ହେବ ପ୍ରଭୁ?
ଦେବର୍ଷି,
କଣ ହେବ ଆପଣଙ୍କର ଏ ସୁନ୍ଦର ସୃଷ୍ଟି? ପ୍ରଭୁ,
ନିଶ୍ଚୟ।